ଫେମସ୍ ସେମିତି କିଛି ମୁଁ ଜାଣି କରିନାହିଁ ନା କରିବାକୁ ଚେଷ୍ଟା କରିନି। ଫେମସ୍ କ'ଣ ମୁଁ କରିଛି?
ତ ସାଙ୍ଗମାନେ, କିଶୋର ଭାଇନା fast food is back. Kishore Bhaina is back. ଭୁବନେଶ୍ୱରର ଆଫୋର୍ଡେବଲ୍ କିଙ୍ଗ is back.
କେଇଦିନ? 18 ଦିନ ହେଲା ତ 3 ଦିନ ହେଲା।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିସାରିଛୁ ଗୋଟେ ନୂଆ ଜାଗା।
ସମସ୍ତଙ୍କ ଜାନା ପେହଚାନା ଜାଗା।
ସମସ୍ତଙ୍କ ଜାନା ପେହଚାନା ଜାଗା, ମାନେ ନୂଆ ଜାଗା, ନୂଆ ଲୋକେସନ, ନୂଆ ଏରିଆ, ନୂଆ ସିଟିଂ କାପାସିଟି, ନୂଆ ବିଲ୍ଡିଂ, ନୂଆ ସବୁ। କିନ୍ତୁ ଲୋକ ପୁରୁଣା।
ପୁରୁଣା ମୁହଁ।
ପୁରୁଣା ମୁହଁ, ପୁରୁଣା ଟେଷ୍ଟ, ପୁରୁଣା ଜିନିଷ, ପୁରୁଣା ପ୍ରାଇସ୍, ପୁରୁଣା ସବୁ। ଗୋଟେ ନୂଆ ଜାଗାରେ ସବୁଠାରୁ ସବୁ ପୁରୁଣା ଜିନିଷ ଆପଣମାନଙ୍କୁ ମିଳିଯିବ। ତ ଏ ଜାଗାଟା କୋଉଠି, ରଶ୍ମି ଭାଇ?
ମୋ କିଶୋର ଭାଇନା, ଆଉ କୋଉଠି?
ତ ଫାଇନାଲି ଆୱାର କିଶୋର ଭାଇନା is back. ତ କିଶୋର ହୋଟେଲ ନାଁରେ ଆମ ରିଟର୍ନ କରିସାରିଛନ୍ତି କିଶୋର ଭାଇନା।
ଗୋଟେ ନୂଆ ଇନିଂସ ଷ୍ଟାର୍ଟ ହେଇଛି ତାଙ୍କ କ୍ୟାରିୟର।
ଗୋଟେ ନୂଆ ଇନିଂସ ଷ୍ଟାର୍ଟ ହେଇଛି। ସେଟା ଫାର୍ଷ୍ଟ ଇନିଂସ ଥିଲା, ଏଟା ସେକେଣ୍ଡ ଇନିଂସ ଚାଲିଛି ଆଉ ନେଭର ଏଣ୍ଡିଂ ଇନିଂସ ଚାଲିଛି, କାରଣ ଏଥରକ ସେ ସର୍ଟିଫାଏଡ୍ ହେଇସାରିଛନ୍ତି, ଭେରିଫାଏଡ୍ ହେଇସାରିଛନ୍ତି। ଆଉ କ'ଣ ମାନେ
ଯୋଉ ଯୋଉ ଜାଗା ଲିକ୍ କରୁଥିଲା, ସେଠି ୱାଟର ଫିକ୍ସିଟ୍ ମାରିଦେଇଛନ୍ତି, ଫିକ୍ସ କରିଦେଇଛନ୍ତି ସବୁ।
ମାନେ ପୁରା ପୁରା ନୂଆ ବିଲ୍ଡିଂ ହେଇସାରିଛି। ଯୋଉ ଜାଗାରୁ ପାଣି ବାହାରୁଥିଲା, ସେ ଜାଗାରେ ପୁରା ନୂଆ ବିଲ୍ଡିଂ ହେଇସାରିଛି, ସବୁ ହେଇସାରିଛି। ଆଉ କିଛି ମାନେ ବୁଝିପାରୁଥିବେ, ଆଉ ସେମିତି କିଛି ହବାର ନାହିଁ। ତ ଅବିକା ଯିବା ଆମେ ଭିତରକୁ। ଆଜି ଆମେ ତାଙ୍କର ଫାଷ୍ଟଫୁଡ଼ଟା ଟ୍ରାଏ କରିବା। ଆଉ ଦିନେ ମୁଁ ସକାଳୁ ଆସିବି, ପୁରା ସକାଳୁ ତାଙ୍କର ମଟନଟା ସକାଳୁ ଆମେ ଟ୍ରାଏ କରିକି କଭର କରିବୁ। ତା ଭିତରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ ହେଉଛି।
ଭିତରେ ଦେଖିବା।
ଆଉ ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ ଆମର କିଶୋର ହୋଟେଲରେ, ଯେଉଁଟାକି ହେଉଛି ଆପୋଲୋ ହସ୍ପିଟାଲରୁ ଜଷ୍ଟ ଟିକେ ଆଗକୁ ଗଲେ ସଚିବାଳୟ ମାର୍ଗରେ ପଡ଼ିଯିବ। ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ବା କେବଳ ଆପଣ ଗୁଗୁଲରେ ସର୍ଚ୍ଚ କରିବେ କିଶୋର ହୋଟେଲ, ଆପଣଙ୍କୁ ତା ନୂଆ ଲୋକେସନ୍ ମିଳିଯିବ। ତ ଆମେ ଆସିଛୁ ରାତିରେ ତାଙ୍କ ଫାଷ୍ଟଫୁଡ଼୍ ଟ୍ରାଏ କରିବା ପାଇଁ। ଭେରାଇଟିଜ୍ ଅଫ୍ ଫାଷ୍ଟଫୁଡ଼୍ ତାଙ୍କ ପାଖରେ ଅଛି। ଆଉ ଏ ଭିଡ଼ିଓଟା ଦୁଇଟା ପାର୍ଟରେ ଡିଭାଇଡ଼ ହେଇଯାଇଛି, କାରଣ ଅବିକା ଆମେ କେବଳ ରୋଲ୍ ଆଉ ତା ସହିତ ବଢ଼ିଆ ଡିଲିସିୟସ୍ ଡିଲିସିୟସ୍ ବିନା ରଙ୍ଗବାଲା ପକୋଡ଼ା ଟ୍ରାଏ କରିବୁ। ଦେଖିପାରୁଥିବେ, ଆମର କିଶୋର ଭାଇନା ପୁରା ବଢ଼ିଆ ସେ ଛାଣୁଛନ୍ତି। ଆଉ ପୂର୍ବ ଭିଡ଼ିଓରେ ଆମେ ତାଙ୍କର ସବୁ ଗ୍ରେଭି ଆଇଟମ୍ ଗୁଡ଼ା ଟ୍ରାଏ କରିଦେଇଥିଲୁ, ତ ଆପଣଙ୍କୁ ଭିଡ଼ିଓ ଖୋଜିବା ଦରକାର ନାହିଁ। ଏଇ ଭିଡ଼ିଓଟା ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି। ଫାର୍ଷ୍ଟ ପାର୍ଟରେ ଯେଉଁ ଆଇଟମ୍ଟା ଆମେ ଆଜି ଟ୍ରାଏ କରିଛୁ, ଆଉ ସେକେଣ୍ଡ ପାର୍ଟରେ ଯେଉଁ ଆଇଟମ୍ ଗୁଡ଼ା ତାଙ୍କ ପାଖରେ ମିଳୁଛି, କିନ୍ତୁ ଆମେ ସେଇଟା ଆଗରୁ ଟ୍ରାଏ କରିଦେଇଥିଲୁ। ପ୍ରାଇସ୍ ହୁଏତ 5-10 ଟଙ୍କା ବଢ଼ିଥିବ କି କମିଥିବ, କିନ୍ତୁ ଜିନିଷ ଆପଣଙ୍କୁ ଆମେ ପ୍ରିଭିୟସ୍ ଭିଡ଼ିଓରେ ଯାହା ବି ସବୁ ଖାଇଥିଲୁ, ଅବିକା ସେସବୁ ଜିନିଷ ତାଙ୍କ ପାଖରେ ଆଭେଲେବୁଲ୍ ହେଇଯିବ। ତ ଅବିକା ଆପଣ ଦେଖିପାରୁଥିବେ, ଆମର ରୋଲ୍ ପ୍ରିପେୟାର ହେଉଛି। ପ୍ରିଭିୟସ୍ ଭିଡ଼ିଓରେ ରୋଲ୍ ଥିଲା 50 ଟଙ୍କା, ଅବିକା ରୋଲ୍ 10 ଟଙ୍କା ହିଁ ବଢ଼ିଛି, 60 ଟଙ୍କା ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଡବଲ୍ ଏଗ୍ ଚିକେନ୍ ରୋଲ୍ ଆମକୁ 60 ଟଙ୍କାରେ ମିଳିଯାଉଛି। ତ ବାରମ୍ବାର ଆଉ ଥରେ ଆପଣଙ୍କୁ କହୁଛି କି ଏ ଭିଡ଼ିଓଟା ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି। ଗୋଟେ ପାର୍ଟ ଯେଉଁଟାକି ହେଉଛି ଆଜି, ଆଉ ଗୋଟେ ପାର୍ଟ ଯେଉଁଟାକି ହେଉଛି ପ୍ରିଭିୟସ୍ ଭିଡ଼ିଓରେ ସବୁ ଗ୍ରେଭି ଆଇଟମ୍। ତ ଚାଲନ୍ତୁ ଯିବା, ଆମର ସବୁ ଡିଲିସିୟସ୍ ଆଇଟମ୍ ଗୁଡ଼ାକୁ ଟେଷ୍ଟ କରିବା। ତ ସାଙ୍ଗମାନେ, କିଶୋର ଭାଇନା ଫାଷ୍ଟ ଫୁଡ is back. ତ ଆପଣମାନେ ଦେଖିପାରୁଥିବେ, ପୁରା ଟ୍ରୁ ଫାଷ୍ଟ ଫୁଡ। ଆମର ଚିକେନ ପକୋଡ଼ା ଆଉ ଚିକେନ ରୋଲ୍ ଆମ ପାଖକୁ ଆସିକି ପହଞ୍ଚି ଯାଇଛି। ଚିକେନ ରୋଲର ପ୍ରାଇସ୍ ଅଛି ମାତ୍ର 60 ଟଙ୍କା ଆଉ ପକୋଡ଼ାର ପ୍ରାଇସ୍ ଅଛି 5 ପିସ୍କୁ 50 ଟଙ୍କା। ଯାହା ପ୍ରାଇସ୍ ଥିଲା ଏକ୍ଜାକ୍ଟଲି ଅବିକା ବି ସେଇଆ ଅଛି, କାରଣ କିଶୋର ଭାଇନା is back. ତ ସମସ୍ତଙ୍କ ମାନେ ମୁହଁରେ ଗୋଟେ କ'ଣ କହିଲେ ଇନଭିଜିବୁଲ୍ ଜାବଡ଼ା ମାରିକି କିଶୋର ଭାଇନା is back, ଭୁବନେଶ୍ୱରର ଆଫୋର୍ଡେବଲ୍ କିଙ୍ଗ is back. ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ସବୁ ଟେଷ୍ଟ ଅଛି। ଆଉ ମେନ୍ ଜିନିଷ ଆପଣ ଏଠି ଗୋଟେ ନୋଟିସ୍ କରିପାରୁଥିବେ କି ଏଠି ଗୋଟେ ବଢ଼ିଆ ଜିନିଷ ନାହିଁ, ଯେଉଁଟାକି ହେଉଛି ସସ୍। ଆମକୁ ଦିଆହେଇଛି ଏଟା ଗୋଟେ ପୋଦିନା ଚଟଣି। ଆଉ ଗୋଟେ ଖରାପ ଜିନିଷ ନାହିଁ, ଯେଉଁଟାକି ହେଉଛି ରଙ୍ଗ। ଆମର ବିନା ରଙ୍ଗରେ ହେଇଛି ପକୋଡ଼ା, ବିନା ରଙ୍ଗରେ ହେଇଛି ରୋଲ୍। ରଙ୍ଗ ଆ ଦେହରେ ଟୋଟାଲି ପଡ଼ୁନାହିଁ। ହାଇଜିନ୍ କମ୍ପ୍ଲିଟଲି ଯେତିକି ଦୂର ପାରିବେ ସିଏ ମେଣ୍ଟେନ୍ କରୁଛନ୍ତି। ତ ସବୁଠୁ ସବୁ ଜିନିଷ ଏଠି ପୁରା ହାଇଜେନିକ୍ ୱେରେ ପ୍ରିପେୟାର ହେଉଛି।
ଆଉ ମେନ୍ ଜିନିଷ ହେଉଛି, ଭାଇନାଙ୍କର ହୋଟେଲ ଏବେ ରାତିରେ ବି ଖୋଲୁଛି, ମାନେ ଆପଣ ଚାହିଁଲେ ଏବେ ରାତିରେ ବି ମଟନ୍ ଖାଇପାରିବେ। ଲୋକମାନେ ଆମର ସେ ଯେଉଁ ପୁରୁଣା ଭିଡ଼ିଓଟାକୁ ଦେଖୁଥିଲେ, ମାନେ ଯେଉଁଟା 6 ମାସ 9 ମାସ ତଳେ ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଥିଲା, ଲୋକମାନେ ତାକୁ ଦେଖିକି ଭାବୁଥିଲେ କି ଦୋକାନ ଖୋଲିଗଲାଣି, ଦୋକାନ ଖୋଲିଗଲାଣି। ମୋତେ ବହେ କମେଣ୍ଟରେ କରୁଥିଲେ, ଭାଇନା ଦୋକାନ ଖୋଲିଲାଣି, ଦୋକାନ। ସେତେବେଳେ ଦୋକାନ ଖୋଲି ନଥିଲା। ଅବିକା ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, ମାନେ ଆଜି ଜାନୁଆରୀ ମାସ 2023ରେ ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଦୋକାନ ଖୋଲି ସାରିଛି। ଆପଣମାନେ ଆସିକି ଏଠି ସବୁ ଡିଲିସିୟସ୍ ଆଇଟମ୍ ଯାହା ଯାହା ବି ଥିଲା, ଆପଣ ସବୁ ଏନ୍ଜୟ କରିପାରିବେ। ଅବିକା ତାଙ୍କର ଏଠି ପ୍ରିପେୟାର ହେଉଛି ରୋଲ୍, ଚାଉମିନ ଆଉ ପକୋଡ଼ା। ଆଉ ଭିତରେ ଆପଣ ଯାହା ବି ଗ୍ରେଭି ଆଇଟମ୍ ଅର୍ଡର କରିବେ, ସେଟା ଆପଣ ଭିତରେ ହୋଟେଲରେ ବସିକି ଖାଇପାରିବେ ବା ବାହାରେ ବି ଆପଣ ଖାଇପାରିବେ, କିନ୍ତୁ ଗ୍ରେଭି ଆଇଟମ୍ ଗୁଡ଼ା ସବୁ ଭିତରେ ହେବ। କ'ଣ କ'ଣ ଗ୍ରେଭି ଆଇଟମ୍ ତାଙ୍କ ପାଖରେ ହେଉଛି, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓରେ ଯିବାକୁ କଷ୍ଟ ନ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଗ୍ରେଭି ଆଇଟମ୍ ଗୁଡ଼ା ସବୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଦେବି, ଯୋଉଟାକି ଅବିକା ବି ଆଭେଲେବୁଲ୍ ଅଛି। କିନ୍ତୁ ଡ୍ରାଏ ଆଇଟମ୍ ଗୁଡ଼ା ଆମେ ଆଗେ ଦେଖିବା, ଯୋଉଟା ଅବିକା ଏଠି ମିଳୁଛି। ଆଉ ଗ୍ରେଭି ଆଇଟମ୍ ଗୁଡ଼ା ଯୋଉଟା ଭିତରେ ପ୍ରିପେୟାର ହେବ, ସେଟା ମୁଁ ଆର ଭିଡ଼ିଓରେ ଖାଇଥିଲି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ପକେଇଦେବି। ତ ଅବିକା ଆମେ ଯିବା, ଆମର ଚିକେନ ପକୋଡ଼ାଟା ଟ୍ରାଏ କରିବା। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ହି ବଢ଼ିଆ ପିସ୍। 50 ଟଙ୍କାରେ ପାଞ୍ଚ ପିସ୍, ଯୋଉଟାକି ନର୍ମାଲ ଚିକେନ ପକୋଡ଼ା ଚାରିଆଡ଼େ ହିଁ ଅଛି। କିନ୍ତୁ ଏଠି ମେନ୍ ହେଲା କଲର୍ ପଡ଼ୁନାହିଁ। ଆଉ ମେନ୍ କଥା ହେଲା, ଆପଣ ଭାଇନାଙ୍କ ପାଖରେ କିଛି ବି ଜିନିଷ ବାସି ପାଇବେନି, କାରଣ ଆଙ୍କର ଏତେ ସେଲ୍, ଗୋଟେ ପରେ ଗୋଟେ ଜିନିଷ ତାଙ୍କର ସରି ହିଁ ଯାଏ। ତାଙ୍କର ବାସି ଦେବା ଦରକାର ହିଁ ନାହିଁ। ତ ସମସ୍ତଙ୍କର କମେଣ୍ଟ ଥିଲା, ତ ଗୋଟେ ଥର କମେଣ୍ଟରେ କହିଦିଅନ୍ତୁ କି ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଆଉ ଅବିକା ଟେଷ୍ଟ କରିବା ଆମର ଚିକେନ ପକୋଡ଼ା। ଦେଖନ୍ତୁ, ଆମର ପୋଦିନା ଚଟଣି, ପୋଦିନା ଚଟଣି ଟିକେ ଏମିତି ମଡ଼େଇଦେବା। ବୋନଲେସ୍ ପିସ୍ଟା ହେଇଛି। ତ ଆଗରୁ ଯୋଉ ଟେଷ୍ଟ ଥିଲା, ଅବିକା ବିନା କଲରରେ ତାଠାରୁ ଅଧିକ ଟେଷ୍ଟ ଲାଗୁଛି। ପକୋଡ଼ା ଗୁଡ଼ା ଆପଣ ଦେଖିପାରୁଥିବେ, ସାଇଜ୍ ବଢ଼ିଆ ଅଛି, ବହୁତ ହି ବଢ଼ିଆ ସାଇଜ୍ ଅଛି, ଭଲ ପକୋଡ଼ା ଅଛି। ପାଞ୍ଚ ପିସ୍କୁ 50 ଟଙ୍କା, 100% ୱର୍ଥ ଇଟ୍ ଅଛି। ଭୁବନେଶ୍ୱର ହିସାବରେ 100% ୱର୍ଥ ଇଟ୍ ଅଛି। କଟକରେ ଆମର କିଛି କିଛି ଜାଗାରେ ତିନି ପାଞ୍ଚ ପିସ୍କୁ 30 ଟଙ୍କା ନେଉଛନ୍ତି, ଆଉ ବାକି ସବୁ ଜାଗାରେ ପାଞ୍ଚ ପିସ୍କୁ 50 ଟଙ୍କା ନେଉଛନ୍ତି। ଆଉ ଭୁବନେଶ୍ୱର ହିସାବରେ, ଭୁବନେଶ୍ୱରଙ୍କ ଲୋକଙ୍କ ହିସାବରେ ତ ପକୋଡ଼ାଟା ବଢ଼ିଆ ଅଛି, ବହୁତ ହି ଭଲ ଅଛି। ଆଉ ମାନେ ଲିଟରାଲି ବହୁତ ହି ଖୁସି ଲାଗୁଛି କି କିଶୋର ଭାଇନା is back, କାରଣ ତାଙ୍କର ସବୁ ଷ୍ଟ୍ରଗଲ୍, ତାଙ୍କର ଯେଉଁ ଜିନିଷ, ମାନେ ଯେତେ କଷ୍ଟରେ ସେ ଏଡ଼ିକିଟାରୁ ଏଡ଼େ ବଡ଼ ହେଇଛନ୍ତି, ତ ସେଇଟାର ମାନେ ସବୁ ଯେମିତି ମାନେ ଧୂଳିସାତ ହେଇଯାଇଥିଲା। ଅବିକା ଯେତେବେଳେ ସେ ପୁଣି ବ୍ୟାକ୍ କରୁଛନ୍ତି, ମାନେ ବହୁତ ହି ବଢ଼ିଆ ଲାଗୁଛି। ହୋଟେଲ ପୁରା ତାଙ୍କର ଅଲଗା ପ୍ରକାର କରିଦେଇଛନ୍ତି। ତ ଆପଣଙ୍କୁ ଅବିକା ଖରା ତରାରେ ୱେଟ୍ କରିବାର ନାହିଁ, କିଛି ନାହିଁ। ଡାଇରେକ୍ଟ ଯିବେ, ହୋଟେଲରେ ବସିବେ, ଏସି ଲାଗିଛି, ଖିଆପିଆ କରିବେ। କିଶୋର ଭାଇନା ପ୍ରିମିୟମ୍ ପ୍ରାଇସ୍ରେ ଆପଣଙ୍କୁ କିଶୋର ଭାଇନା ମିଳିଯିବେ। ଅବିକା ଆମର ରୋଲଟା ଖାଇକି ଆପଣଙ୍କୁ ରଶ୍ମି ଭାଇ କହିବେ କି ତାଙ୍କୁ କିଶୋର ଭାଇନାଙ୍କ ରୋଲଟା କେମିତି ଲାଗିଲା, ସରି, କିଶୋର ଭାଇନାଙ୍କର ସ୍ପେଶାଲ ରୋଲଟା ତାଙ୍କୁ କେମିତି ଲାଗିଲା।
ମାନେ ଫାଇନାଲି କିଶୋର ଭାଇନାଙ୍କର ସ୍ପେଶାଲ ରୋଲ ଆମ ପାଖକୁ ପଳେଇ ଆସିଛି, କାରଣ କିଶୋର ଭାଇନା is back. ମାନେ जो କୁହନ୍ତିନି, जो ଅଛି, शेर जब दो कदम पीछे लेता है तो डर के नहीं लेता, वो शिकार के ऊपर झपटने के लिए लेता है। ମାନେ ଜିନିଷଟା ହଉଛି ଏଇଆ, ମାନେ କିଶୋର ଭାଇନାଙ୍କର ମାର୍କେଟ ଥିଲା, ମାର୍କେଟ ଅଛି, ମାର୍କେଟ ରହିଥିବ। ମାନେ କ'ଣ ପାଇଁ? ଯୋଉ କ୍ୱାଲିଟି ସହିତ ଯୋଉ କ୍ୱାଣ୍ଟିଟି ଦିଅନ୍ତି, ସେଇଟା କିଶୋର ଭାଇନାଙ୍କ ଛଡ଼ା ଆଉ କେହି ଦେଇପାରିବେନି। ଭୁବନେଶ୍ୱରରେ ତ କେହି ଦେଇପାରିବେନି, ଏତିକି ମୁଁ ଗ୍ୟାରେଣ୍ଟି ଦଉଛି। କାରଣ ଏ ସାଇଜ୍ ଆପଣ ଦେଖନ୍ତୁ, 60 ଟଙ୍କାରେ ଦୁଇଟା ଅଣ୍ଡା ମାରୁଛନ୍ତି, ପୁଳାଇ ଚିକେନ, ତା ସହିତ ଇଏ ପୁଣି କିଛି ତମକୁ ଫୁଡ କଲର ମିଳିବନି। ଯୋଉ ଆଜେ ବାଜେ ଜିନିଷ ସବୁ ପକେଇ ଦିଅନ୍ତି, ସେଗୁଡ଼ା କିଛି ନାହିଁ। ଆମେ ଆସୁଛୁ ଆଜି ଫାଷ୍ଟଫୁଡ ଟ୍ରାଏ କରିବାକୁ, ତ ଆମେ ଆଜି ଫାଷ୍ଟଫୁଡ ଉପରେ ଫୋକସ୍ କରିବା। ଫାଷ୍ଟଫୁଡର ତ ମେନ୍ ଜାନ୍ ହେଉଛି ଚାଉମିନ ଆଉ ରୋଲ। ତ ଟିକେ ରୋଲଟାକୁ ଟେଷ୍ଟ କରିଦେବା। ରୋଲ ବି ଆପଣ ଦେଖନ୍ତୁ, ପୁରା ଉପର ପର୍ଯ୍ୟନ୍ତ ଭରା ହେଇଛି, ଦୁଇଟା ଅଣ୍ଡା ମରା ହେଇଛି, ବଡ଼ ବଡ଼ ସାଇଜର ଚିକେନ ପଡ଼ିଛି। ଆଉ କ'ଣ ଦରକାର ଆପଣଙ୍କୁ? 60 ଟଙ୍କାରେ ଯଦି ଏତେ ଜିନିଷ ମିଳୁଛି ଆଉ ଏଡ଼େ ବଡ଼ ରୋଲ ମିଳୁଛି, ତ ବେଶୀ ଗପିବାନି, ଡାଇରେକ୍ଟ ଷ୍ଟାର୍ଟ କରିବା। ତ ରୋଲଟା ମୁଁ କହୁଛି ନିହାତି ୟମି ଅଛି 60 ଟଙ୍କା ହିସାବରେ। ବିଶେଷ କରି ମାନେ ମୁଁ ଯେତେବେଳେ ଖାଏ, ମାନେ କାହାର କ'ଣ ପ୍ରିଫରେନ୍ସ ଅଲଗା ଥିବ, କିନ୍ତୁ ମୋତେ ଟିକେ ରୋଲଟା ଟିକେ ଜୁସି ଜୁସି ଯଦି ମାନେ ରୋଲଟା ଫିଲ୍ ହୁଏ, ସେଟା ଖାଇବାକୁ ଟିକେ ଭଲ ଲାଗେ। କାରଣ ଶୁଖିଲା ବେଶୀ ହେଇଗଲେ ଭଲ ଲାଗେନି। ଆଉ ଚିକେନ ପିସେସ୍ ଗୁଡ଼ା ଯଦି ପ୍ରପରଲି କୁକ୍ ହେଇଯାଇଥିବ, ଆହୁରି ବୋବାଲ ଲାଗେ। ତ ଆମର ଯୋଉ ପୁରୁଣା ଭିଡ଼ିଓଟା ପଡ଼ିଥିଲା, କିଶୋର ଭାଇନା ଫାଷ୍ଟଫୁଡ ଉପରେ ଯୋଉ ଭିଡ଼ିଓଟା ହେଇଥିଲା, ସେଥିରେ ଆପଣ ଦେଖିପାରିବେ ତାଙ୍କ ପାଖରେ କ'ଣ କ'ଣ ଗ୍ରେଭି ଆଇଟମ୍ ସବୁ ଥିଲା। ଚିକେନ ଲେଗ୍ ପିସ୍ କରିବା ବହୁତ, ମାନେ ଲଲିପପ୍ ଫଲିପପ୍ ସବୁ ହେଇଥିଲା। ସେଟା ଆପଣ ପ୍ରିଭିୟସ୍ ଭିଡ଼ିଓ ବି ଦେଖିପାରିବେ, ଆମେ କିଶୋର ଭାଇନା ଫାଷ୍ଟଫୁଡ ଉପରେ କରିଥିଲୁ, କିମ୍ବା ଏବେ ବି ଆପଣ ଦେଖିପାରିବେ, ଏ ଭିଡ଼ିଓ ଉପରେ ହିଁ ପଡ଼ିଛି ସେ ଗ୍ରେଭି ଆଇଟମ୍। ସେମ୍ ଜିନିଷକୁ ଆଉ ଥରେ କ'ଣ ଟ୍ରାଏ କରିବୁ? ତେଣୁକରି ଆମେ ଯୋଉଟା ମାନେ ନୂଆ ନୂଆ ଜିନିଷ ଥିଲେ, ଏଗୁଡ଼ା ମାନେ ରଙ୍ଗ ଫଙ୍ଗ ପଡ଼ିନଥିଲା, ତ ନୂଆ ଷ୍ଟାଇଲରେ ତିଆରି ହେଉଥିଲା, ତ ଏଥିପାଇଁ ଏ ଦୁଇଟା କଭର କଲୁ ଆମେ। ଆପଣ ଗ୍ରେଭି ଆଇଟମ୍ ଗୁଡ଼ା ବି ଦେଖିଦିଅନ୍ତୁ, କେମିତି କ'ଣ ତାଙ୍କର ପ୍ରିପାରେସନ୍ ହେଉଥିଲା ଆଉ କେମିତି କ'ଣ ପ୍ରାଇସ୍ ଥିଲା। ଟେଷ୍ଟ ତ ସବୁ ଅସମ ଥିଲା। ବାକି ଭିଡ଼ିଓଟା ଯଦି ଆପଣ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଫଟାଫଟ ଲାଇକ୍, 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 ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ଏମିତିଆ ଭଲ ଭଲ ଭିଡ଼ିଓ ଚାହୁଁଛନ୍ତି, ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ।
ଫେମସ୍ ସେମିତି କିଛି ମୁଁ ଜାଣି କରିନାହିଁ ନା କରିବାକୁ ଚେଷ୍ଟା କରିନି। ଫେମସ୍ କ'ଣ ମୁଁ କରିଛି? ଫେମସ୍ ମୋତେ କଷ୍ଟମର କଲେ। ମୁଁ କ'ଣ ମଟନ୍ ଫେମସ୍ କରିଛି? ମୁଁ ତ ଜାଣିନି ମୋ ଆଇଟମ୍ ଫେମସ୍। ନାଇଁ, ଆମର ରୋଲ୍ ଏଠି ଭଲ ଚାଲୁଛି ଆଉ ଲଲିପପ୍ଟା ଭଲ ଚାଲୁଛି। ରୋଲ୍ 50, ହଁ, ଡବଲ୍ ଏଗ୍ ଚିକେନ୍ ରୋଲ୍ 50। କାମ କଷ୍ଟ ଲାଗିଲେ ଯେଉଁ ଖୁସି ଲାଗୁଛି, ଯେଉଁ ଲୋକ ଆଉଛନ୍ତି, ଖାଉଛନ୍ତି, ମଜା ନେଉଛନ୍ତି, ତା ଖୁସିଟା ଆଉ ଆମକୁ କଷ୍ଟ କ'ଣ ଜଣାପଡ଼ୁଛି?
ତ ଯେମିତିକି ଆପଣ ଦେଖୁଛନ୍ତି, କିଶୋର ଭାଇନାଙ୍କ ପାଖରେ ଆପଣଙ୍କୁ ଭେଜ୍ ଆଉ ନନଭେଜ୍ ଦୁଇଟା ଆଗର ଡିନର ମିଳିଯିବ ଆଉ ଭେଜ୍ ଆଉ ନନଭେଜ୍ ଦୁଇଟା ଆଗର ଆପଣଙ୍କୁ ଫାଷ୍ଟଫୁଡ଼୍ ବି ମିଳିଯିବ। ତ ଦେଖିପାରୁଥିବେ କେତେ ସବୁ ଡିଲିସିୟସ୍ ଡିଲିସିୟସ୍ ଆଇଟମ୍ ଗୁଡ଼ା ସବୁ ଥୁଆ ହେଇଛି। ଆମେ ବହୁତ ସାରା ଜିନିଷ ଅର୍ଡ଼ର କରୁଛୁ। ତ ଚାଲନ୍ତୁ ତାର ସବୁ ପ୍ରିପାରେସନ୍ ସବୁ ଦେଖିବା। ତ ଅବିକା ଆମର ଏଠି ପ୍ରିପେୟାର ହେଉଛି ଚିକେନ୍ ତଙ୍ଗଡ଼ି ମସାଲା। ଆପଣ ଚାହିଁଲେ ଗୋଟେ ତଙ୍ଗଡ଼ି ନେଇପାରିବେ, ତାର ଦାମ ହେଉଛି ମାତ୍ର 50 ଟଙ୍କା। କିନ୍ତୁ ମୁଁ ଯେହେତୁ ଟିକେ ଆପଣମାନଙ୍କୁ ଦେଖେଇବି, ତ ଦୁଇଟା ମୁଁ ଖୁସିରେ ମଗେଇ ଦେଇଛି। ଆଉ ଆମେ ବହୁତ ଲୋକ ଅଛୁ, ଖାଇବା ପାଇଁ ବି ଦୁଇ ଚାରିଟା ତ ଦରକାର ହିଁ। ତ ମଟର ଫଟର ପଡ଼ିକି ଟିକେ ପୁରା ଘୋଘା ହେଇଯାଉଛି। ଦେଖନ୍ତୁ, ଦୁଇଟା ବଡ଼ ବଡ଼, ଏଇଟା ମାନେ ବଏଲ୍ଡ ଫ୍ରାଏଡ୍ ଲେଗ୍ ପିସ୍ ଆପଣ କହିପାରିବେ। ତାକୁ ଡାଇରେକ୍ଟ ଗ୍ରେଭିରେ ପଡ଼ିଲା। ବଢ଼ିଆ ସେ ତାକୁ ଗ୍ରେଭି ସହିତ ଟସ୍ କରିକି ପୁରା ନିଆଁ ଫିଆଁ ଲଗେଇକି ଆମର ସେଟା ବି ରେଡ଼ି ହେଇଯିବ। ତାପରେ ଆମେ ଆମର ଯିବା ଆମର ଫୋର୍ଥ ଆଇଟମ୍, ଯେଉଁଟାକି ହେଉଛି ଆମର ଚିଙ୍ଗୁଡ଼ି ତରକାରୀ ବା ଚିଙ୍ଗୁଡ଼ି ମସଲା ଆପଣ କହିପାରିବେ। ଆଉ ଏଇଥିରେ ଭାଇ ଯେଉଁ ନିଆଁ ଲଗେଇବେ, ଆପଣ ପୁରା ଦେଖିକି ଆମେ ସବୁ କାବା। ତ ଦେଖନ୍ତୁ, ବହୁତ ଜୋରେ ପୁରା ଆଗ ଲଗା ଦେଗା, ଆଗ ଲଗା ଦେଗା, ଆଗ ଲଗା ଦେଗା ସିଚୁଏସନ୍ ଭାଇ ଆମର କରିସାରିଛନ୍ତି। ଆଉ ଏଇ ଚିଙ୍ଗୁଡ଼ିର ପ୍ରାଇସ୍ ହେଉଛି ତିନିଟାକୁ 100 ଟଙ୍କା। ଆଉ ଚାଲନ୍ତୁ ଦେଖିଦେବା କ'ଣ କେମିତି ଏହାର ପ୍ରୋସେସ୍ ହେଉଛି। ମାନେ ସବୁଥିରେ ସେ ଗୋଟେ ପ୍ରି ମେଡ଼୍ ଗ୍ରେଭି ରଖିଛନ୍ତି, ଯେଉଁଟାକି ଦେଉଛନ୍ତି। ତାପରେ ପାଣି ଫାଣି ପକେଇକି, ସବୁ ମସଲା ପକେଇକି ପୁରା ଘୋଘା କରାହେଇଯାଉଛି। ତ ସବୁ ପ୍ରକାରିଆ ସସ୍, ସବୁ ପ୍ରକାରିଆ ମସଲା ଫସଲା ପଡ଼ିକି, ସବୁ ପ୍ରକାରିଆ ଗାଣ୍ଡ୍ରିଂ ମସଲା ପଡ଼ିକି ପୁରା ଗୋଟେ ଘୋଘା ହେଇଯାଉଛି। ତ ତାପରେ ଆମର ବଢ଼ିଆ ବଢ଼ିଆ ତିନି ପିସ୍ ଚିଙ୍ଗୁଡ଼ି ପଡ଼ିଗଲା। ଚିଙ୍ଗୁଡ଼ି ପଡ଼ିକି ତାକୁ ବଢ଼ିଆ ସେ ଟିକେ ଟସ୍ କରାହେଇଯିବ। ତାପରେ ଆମର ଚିଙ୍ଗୁଡ଼ି ମସଲା ବି ପୁରା ରେଡ଼ି ହେଇଯିବ। ତାପରେ ସବୁଠାରୁ ମେନ୍ ଆଇଟମ୍ ଯେଉଁଟା ମୁଁ ଖାଇବାକୁ ଆସିଥିଲି, ସେଇଟା ହେଉଛି ୟାଙ୍କର ଚିକେନ୍ ଲଲିପପ୍। ଆପଣ ଯଦି ଗ୍ରେଭି ବାଲା ଲଲିପପ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଚାରିଟାକୁ 100 ଟଙ୍କା ପଡ଼ିଯିବ। ଆଉ ଯଦି ଆପଣ ବିନା ଗ୍ରେଭି ବାଲା ନେଉଛନ୍ତି, ଡ୍ରାଏ ନେଉଛନ୍ତି, ତାହେଲେ ପାଞ୍ଚଟାକୁ 100 ଟଙ୍କା ପଡ଼ିଯିବ। କିନ୍ତୁ ମୁଁ ଆପଣଙ୍କୁ ଇନସିଷ୍ଟ କରିବି କି ଯାହାହେଲେ ବି ଆପଣ ଗ୍ରେଭି ବାଲାଟା ଟ୍ରାଏ କରନ୍ତୁ, କାରଣ ଗ୍ରେଭି ବାଲାଟା ନିହାତି ଡିଲିସିୟସ୍ ଡିଲିସିୟସ୍ ଲାଗେ। ସବୁ ପ୍ରକାରିଆ ସସ୍ ଫସ୍ ପଡ଼ିକି ଆମର ପୁରା ରେଡ଼ି ହେଇଯାଇଛି। ତାପରେ ଟିକେ ଧନିଆ ପତ୍ର ପଡ଼ିଯିବ। ଧନିଆ ପତ୍ର ପଡ଼ିକି ବଢ଼ିଆ ସେ ଟିକେ ଗୋଳିଂ ଫେଣ୍ଟିଂ ଗୋଳିଂ ଫେଣ୍ଟିଂ କଲା ପରେ ଆମର ଚାରି ପିସ୍ ଆ ଦେହରେ ବଢ଼ିଆ ଲଲିପପ୍ ପଡ଼ିଯିବ। ତ ସବୁ ଆଇଟମ୍ ରେଡ଼ି, ଚାଲନ୍ତୁ ଯିବା ଟେଷ୍ଟ କରିବା।
ଏଇଟା ହେଉଛି ଆମର ଚିକେନ ଲଲିପପ୍ଟା, ହେଉଛି ଆମର ଚୁଙ୍ଗୁଡ଼ି, ତିନି ପିସ୍କୁ 100 ଟଙ୍କା। ଏଇଟା ହେଉଛି ଆମର ଦୁଇଟା ଲେଗ୍ ପିସ୍, ଆର ପ୍ରାଇସ୍ ବି 100 ଟଙ୍କା ଅଛି। ତ ଏତେ ସାରା ଜିନିଷ ଆମେ ଅର୍ଡ଼ର କରିଦେଇଛୁ, ଚାଲନ୍ତୁ ଖାଇବା ଆଉ ଦେଖିବା କ'ଣ କେମିତି ଲାଗେ। ତମେ ଆମର ଡିଲିସିୟସ୍ ଲଲିପପ୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମାନେ ମୁଁ ଖାସ୍ ସେ ଲଲିପପ୍ଟା ପାଇଁ ହିଁ ଏଠିକି ଆସିଥିଲି। ମାନେ ତମେ ଜାଣିଥିବ, ମୁଁ ସବୁ ଜାଗାରେ ଗଲା ମାନେ ଆଗେ ଲଲିପପ୍ଟା ହିଁ ଟେଷ୍ଟ କରେ। ତ ଏଇଟା ହେଉଛି ଗ୍ରେଭି ଲଲିପପ୍ଟା। ଯେହେତୁ ଏଇଟା ଗ୍ରେଭିରେ ଅଛି, ସେଥିପାଇଁ ଆପଣଙ୍କୁ ଚାରି ପିସ୍ ମିଳିବ। କିନ୍ତୁ ଆପଣ ଯଦି ଡ୍ରାଏ ନେବେ, ତାହେଲେ ଆପଣଙ୍କୁ ପାଞ୍ଚ ପିସ୍ ମିଳିବ 100 ଟଙ୍କାରେ। ତ ଆମର 100 ଟଙ୍କିଆ ଲଲିପପ୍, ମାନେ ଚାରିଟା ଅଛି, ମାନେ 100 ଟଙ୍କାରେ ପ୍ରାଇସ୍ ପୁରା ୱର୍ଥ ଇଟ୍। ତ ଖାଲି ଟେଷ୍ଟଟା ଭଲ ଥିବା ଦରକାର। ଆଉ ଟିକେ ହାଲକା ମିଠା ହେଇପାରିଥାନ୍ତା, ଆଉ ଟିକେ ହାଲକା ମିଠା ହେଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା। ତ ଅବିକା ଯିବା ଆମର ଚୁଙ୍ଗୁଡ଼ିଟା ଟ୍ରାଏ କରିବା, କାରଣ ଆପଣ ଚୁଙ୍ଗୁଡ଼ିଟା ଦେଖିପାରୁଥିବେ, ପୁରା ଡିଲିସିୟସ୍ ଚୁଙ୍ଗୁଡ଼ି ଆମର। ମାନେ କେତେ ସୁନ୍ଦର ଦେଖାଯାଉଛି, ଖାଲି ଦେଖନ୍ତୁ କେଡ଼େ କେଡ଼େ ଚିଙ୍ଗୁଡ଼ି। ମାନେ ସେଟା ଅଲଗା କଥା, ମାନେ ଯେହେତୁ ଅବିକା ଏଇଟା କଭରିଂଟା ଲଗାଇ ଯାଇଛି, ତ ଟିକେ ବଡ଼ ଦେଖାଯାଉଛି। କଭରିଂ ଛଡ଼େଇ ଦେଲା ପରେ ମାନେ ଟିକେ ଟିକେ ଛୋଟ ହେଇଯିବ, କିନ୍ତୁ ଏଇ ହିସାବରେ ଦେଖିଲେ ବହୁତ ହି ଭଲ ଦେଖାଯାଉଛି। ତ ଆମର ଚୁଙ୍ଗୁଡ଼ିର ପ୍ରାଇସ୍ ବି ଅଛି 100 ଟଙ୍କା। ତ ଚାଲନ୍ତୁ ଏବେ ଚୁଙ୍ଗୁଡ଼ିଟା ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି। ଏଇଟା ହେଉଛି ଆମର ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି କରି, ଚିଙ୍ଗୁଡ଼ି ଚିଲି, ତମେ ଚିଙ୍ଗୁଡ଼ିର ଗୋଟେ ଆଇଟମ୍ ଆଉ ତମେ ଯାହା ତାକୁ କହିପାରିବ, ଆଉ ଚିଙ୍ଗୁଡ଼ି ମସଲା ତମେ କହିଦିଅ, ହେଲା। ତ ତିନିଟା ଚିଙ୍ଗୁଡ଼ି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ତମେ ଦେଖିପାରୁଥିବ। ଚାମଚ କାମ କରିବାନି। ତ ଦେଖିପାରୁଥିବ ବଡ଼ ବଡ଼ ଚିଙ୍ଗୁଡ଼ି। ମୋତେ କାହିଁ ଟିକେ ଅଣ୍ଡର କୁକ୍ଡ ଭଳିଆ ଲାଗୁଛି କେଜାଣି। ତ ଦେଖିବା, ଚୁଙ୍ଗୁଡ଼ିଟା ଆମର ଛଣା ହେଇଛି, ଦେଖିପାରୁଥିବ, କିନ୍ତୁ ବଡ଼ ବଡ଼ ଚୁଙ୍ଗୁଡ଼ି ପୁରା ଅଛି। ଆ ସହିତ ଲଛା ପରଟା, ଲଛା ପରଟା ହେଉଛି ଟି ହେଉଛି। ତ ଦେଖିପାରୁଥିବ, ଆମେ ଲଛା ପରଟା ମଗେଇ ଦେଇଛୁ ଚୁଙ୍ଗୁଡ଼ି ସାଙ୍ଗେ ଖାଇବା ପାଇଁ। ତ ଏଇ ଦେଖୁଥିବ, ତିନିଟା ପୁରା ବଡ଼ ବଡ଼ ଚିଙ୍ଗୁଡ଼ି, ଢେର ଗ୍ରେଭି ଅଛି ଏଥିରେ। ମିନିମମ୍ ତିନିଟାରୁ ଚାରିଟା ଲଛା ପରଟା ତ ଉଡ଼ିଯିବ। ତ ଆମେ ଚୁଙ୍ଗୁଡ଼ି ଗୋଟେ ଟ୍ରାଏ କରିଦେବା ସାଙ୍ଗେ ସାଙ୍ଗେ। ବଡ଼ଟା ଟ୍ରାଏ କରିବା। ଚୁଙ୍ଗୁଡ଼ିର ଚୋପାଟା ଛଡ଼େଇ ଖାଇବା, ଚୋପାଟା ସହିତ ମାନେ ଚୁଙ୍ଗୁଡ଼ିର ସେ ଟେଷ୍ଟ ଆସିବ। ଯଦି ନ ଛଡ଼େଇ ଖାଇବ, ମାନେ ସକାଳୁ ପୁରା ଛେରି ହେବ ତମେ, ଅଲଗା ପ୍ରକାର ଛେରି ହେବ। ତ ଚୁଙ୍ଗୁଡ଼ିଟା ଟିକେ ଟ୍ରାଏ କରିଦେବା। ଭଲ ଲାଗୁଛି।
ଚୁଙ୍ଗୁଡ଼ି ମସଲାଟା ମାନେ ବହୁତ ଭଲ ଲାଗୁଛି, ମସଲାଟା ଭଲ ଲାଗୁଛି, ଚୁଙ୍ଗୁଡ଼ିଟା ସେଥିପାଇଁ ତା ଦେହରେ ପଡ଼ିଛି, ଆହୁରି ଭଲ ଲାଗୁଛି। ଖାଲି ଯଦି ବିନା ଚୋପା ଛଡ଼ା ଚୁଙ୍ଗୁଡ଼ିଟା ହେଇଥାନ୍ତା, ମାନେ ଚୋପା ଛଡ଼ା ଚୁଙ୍ଗୁଡ଼ି ହେଇଥିଲେ ଅଲଗା ପ୍ରକାର।
ସାଙ୍ଗମାନେ, ମୁଁ ଫାଷ୍ଟ ଦେଖିବାକୁ ଚାହିଁବି ଲଛା ପରଟା। ଏଇଟା ଦେଖ, ଏଇଟା ଖୋଲିକି ଦେଖାଉଛି। ଏଇଟା ହେଉଛି 15 ଟଙ୍କା ଗୋଟେ। ମୁଁ କହିବି ମାନେ ଏଠି ତମକୁ ଷ୍ଟ୍ରିଟ୍ ଫୁଡ୍ ହିସାବରେ ମାନେ କ୍ୱାଣ୍ଟିଟି ତ ସଫିସିଏଣ୍ଟ ମିଳୁଛି, ମାନେ ଜଣେ ଆରାମସେ ଖାଇପାରିବ। ଇଲୋ ବୋଉଲୋ, ତାତିଛି। ଆରେ ଛିଣ୍ଡି। ହଁ, ତା ସହିତ ଟିକେ ତଙ୍ଗଡ଼ି ନେଇଯିବା। ତଙ୍ଗଡ଼ି ବାହାରୁ ନାହିଁ, ଆଉ ଟିକେ ବୋଧେ କୁକ୍ ହେଇଥାନ୍ତା। ଭଲ ଲାଗୁଛି। ଆଉ ଟିକେ ତଙ୍ଗଡ଼ିଟା ଟିକେ କୁକ୍ ହେଇଥାନ୍ତା, ମାନେ ଟିକେ ହାଲକା ଟାଣ ଅଛି, ମାନେ ବାହାରୁନି ତା ଭିତରୁ। ନହେଲେ ମସଲା ଫସଲା ଯୋଉ ଟାଇମ୍ର ଯୋଉଟା ଆମର ଇଏଟା ଅଛି, ଗ୍ରେଭିଟା ଅଛି, ସେଇଟା ମସ୍ତ ଅଛି।
ତ ଅବିକା ଆମେ ମଗେଇ ଦେଇଛୁ ଆଉ ଦୁଇଟା ଲଚ୍ଛା ପରଟା। ଗୋଟେ ମୁଁ ନେଇଯାଇଛି, ଆଉ ଦୁଇଟା ରାଲାଇର ଆଉ ତୀର୍ଥକର ଅଛି। ଏଇଟା ହେଉଛି ଆମର ଅଣ୍ଡା ତଡ଼କାଟା, ଆପଣମାନେ ଦେଖିପାରୁଥିବେ। ତ ଆଜି ଡିନର ଫିନର, ଇଭିନିଂ ସ୍ନାକ୍ସ ଆଜି ସବୁ ଏଇଠୁ କରିକି ଯିବା। ତ ଅଣ୍ଡା ତଡ଼କାଟା ବି ପୁରା ବହୁତ ହି ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଆମ ଖିଆ ପିଆ ସରିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି ଯେଉଁମାନେ ସବୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ଘଣ୍ଟି ବାଡ଼େଇ
ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। Signing up,
We are the Funny Vloggers.
ఊ అంటావా అమ్మవా, ఊ అంటావా అమ్మవా.